ଜଳନ୍ଧର ଗୋଟେ ମହାଭାରତର କ୍ୟାରେକ୍ଟର, ତାକୁ ସାହାଯ୍ୟ କରୁଥିଲା କିଏ? ଏ ଯେଉଁ କ'ଣ ଶ୍ୱଶୁର ଜରାସନ୍ଧ ବୀର, ଜରାସନ୍ଧ ସହଯୋଗ କରୁଥିଲା। ଆମର ସେତେବେଳେ ଚିଫ୍ ମିନିଷ୍ଟର ଜରାସନ୍ଧ ଭଳିଆ କାମ କରୁଥିଲେ। ସେ ଆକୁ ମୋ ମତରେ ୟାକୁ ସୃଷ୍ଟି କରିଛନ୍ତି। ଯେତେବେଳେ ଧରାଧରି ହେଲା, ତାକୁ ଜଣକୁ କହିଲେ ତୁ ପଳା ସମସ୍ତେ, ଏ ଦୁଇ ଜଣ ଗଲେନି, ସେ ପଳେଇଲା। ତାକୁ ନୂଆ ନାଁ ଦେଇକି କଲେ। ସେତେବେଳେ ଆଧାର କାର୍ଡ଼ ନଥିଲା, ତେଣୁ କରିହେଉଥିଲା। ଯାଇକି ସେ ତ ଆମ ଓଡ଼ିଶା ଲୋକ ତ ପ୍ଲମ୍ବର କାମରେ ବହୁତ ପ୍ରସିଦ୍ଧ, ସେ ବି ଜାଣିଥିଲା ପ୍ଲମ୍ବର କାମ, ତା ପଠେଇଦେଲେ, ପଦା ଜାଣିଲେନି। ଆପଣ ମନେ ରଖନ୍ତୁ, ବର୍ତ୍ତମାନ ସୁଧାକର ଷଡ଼ଙ୍ଗୀ କମିଶନ ହେଲା ପରେ ଯେଉଁ ଅପରେସନ୍ ଭାଇପର କଲେ, ମାତ୍ର 3 ମାସ, ଇଏ 20 ବର୍ଷ ଧରି ପାରୁନଥିଲେ, 3 ମାସ ହିଁ ପାଇଲେ। ଏହାର କାରଣ ହେଉଛି ଆପଣ ଖିଅ କେମିତି ଖୋଜାଯାଏ, ଲୋକଟା ଅଛି, ପଇସା ତ ଘରକୁ ପଠାଉଥିବ ନା, ଯେତେବେଳେ କିଏ ପଠାଉଛି, ଏମିତି ଖୋଜି ଖୋଜି ତାକୁ ପାଇଲେ। ଇଏ ତ ସ୍ୱର୍ଗ, ଇଏ ତ ମର୍ତ୍ତ୍ୟରେ ନଥିଲା ବେଳେ କେହି ଧରିଲେନି, ଜାନକୀ ପଟ୍ଟନାୟକ ଥିଲାବେଳେ। କାହିଁକିନା ପୋଲିସ ତାଙ୍କ କଥାରେ, ତାଙ୍କ ବଚନରେ ଚାଲୁଥିଲା, ତେଣୁ ଧରିନଥିଲା। ତାଙ୍କର ସବୁ ସହଜ ଉପାୟ ହୁଏ, କହିବେ ଲୋକଟା ଟ୍ରେସେବୁଲ୍ ନୁହେଁ। ଏ ଟ୍ରେସେବୁଲ୍ କିଏ କରିବ? ପୋଲିସ ନା ଆଉ ଆମେ ଆପଣମାନେ ବାହାର ଲୋକ କରିବେ? ସେତେବେଳେ ପୋଲିସ ଯଦି ଇଲଷ୍ଟ୍ରେଟେଡ୍ ୱିକଲି ପଢ଼ିବାରେ କାମ କରୁଥିଲା, ଏଗୁଡ଼ା କେମିତି କାମ କରିବ? ଇଏ ଆସିଲା ପରଠୁ ୟାଙ୍କ ଡ୍ୟୁଟିଟାକୁ ନେଇଛନ୍ତି। ୟାଙ୍କ ମନରେ ପଡ଼ିଛି ଯେ ଏମିତି କାରଣ ଧରା ପଡ଼ୁନି ବୋଲି, ତେଣୁ ଗୋଟେ ଅପରେସନ୍ କରିଛନ୍ତି। ଏଇଟା କ'ଣ ଆଉ ଅନ୍ୟ ଯେଉଁ ସବୁ ଥିଲେ ଆଇଜି ରାଙ୍କ ଲୋକ, ତାଙ୍କ ମୁଣ୍ଡରେ ପଶିବନି? କିନ୍ତୁ କରୁନାହାନ୍ତି କେହି।